ଜୋର ଧରିଲାଣି ପ୍ରସଙ୍ଗ। ଗତ 2 ବର୍ଷ ଧରି ବିଏମ୍ସିରେ ନିର୍ବାଚନ ହୋଇନାହିଁ। ଆଗକୁ ପୌର ନିର୍ବାଚନ ଘୋଷଣା ହେବା ସମ୍ଭାବନା ଥିବାରୁ ରାଜନୈତିକ ଦଳଗୁଡ଼ିକ ଅଣ୍ଟା ଭିଡ଼ିବା ଆରମ୍ଭ କରିଛନ୍ତି। ସ୍ମାର୍ଟ ସିଟିର ବହୁବିଧ ସମସ୍ୟାକୁ ଆଧାର କରି ବିରୋଧୀ ଦଳଗୁଡ଼ିକ ବିଏମ୍ସି ବିରୋଧରେ ସ୍ୱର ଉତ୍ତୋଳନ ଆରମ୍ଭ କରିଛନ୍ତି। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଏକାମ୍ର କ୍ଷେତ୍ରର ବିକାଶ ଓ କୀର୍ତ୍ତିରାଜି ଡ୍ରାଫ୍ଟକୁ ନେଇ ରାଜନୈତିକ କାଦୁଅ ଫିଙ୍ଗା ଆରମ୍ଭ ହୋଇଯାଇଛି। ପୁରୀର ଶ୍ରୀଜଗନ୍ନାଥ ମନ୍ଦିରରେ କୀର୍ତ୍ତିରାଜି ଡ୍ରାଫ୍ଟ ଲାଗୁ ହେବ ନାହିଁ ବୋଲି ରାଜ୍ୟର ବିଜେପି, ବିଜେଡି ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ କହିଲା ପରେ ତାହା ପ୍ରତ୍ୟାହୃତ ହୋଇଛି। ହେଲେ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ କୀର୍ତ୍ତିରାଜ ଆକ୍ଟ ଲାଗୁ ରହିବ ବୋଲି କେନ୍ଦ୍ର ସ୍ପଷ୍ଟ କରିଛି। ଶ୍ରୀ ଲିଙ୍ଗରାଜ ମନ୍ଦିରର ବିକାଶ ଏହି ଡ୍ରାଫ୍ଟ ପାଇଁ ବାଧାପ୍ରାପ୍ତ ହେବ ବୋଲି କଂଗ୍ରେସ, ବିଜେଡି ପକ୍ଷରୁ କୁହାଯାଇଛି। ଏଭଳିକି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହି ଡ୍ରାଫ୍ଟ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ହେବ ବୋଲି ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ପ୍ରସଙ୍ଗରେ ନିଖୋଜ ଥିବା ପୋଷ୍ଟର ଚାରିଆଡ଼େ ଲାଗିଥିବାରୁ ଏହା ଏକ ରାଜନୈତିକ ପ୍ରସଙ୍ଗ ହେବାକୁ ଯାଉଛି। ବସ୍ତି ଉଚ୍ଛେଦ, ଉଠା ଦୋକାନୀ ସମସ୍ୟାକୁ ନେଇ ବାମଦଳଗୁଡ଼ିକ କ୍ରମାଗତ ଆନ୍ଦୋଳନ ଚଳାଇ ବିଏମ୍ସି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ହୋଲ୍ଡିଂ ଟ୍ୟାକ୍ସ ନେଇ କଂଗ୍ରେସ ବିଭିନ୍ନ ୱାର୍ଡରେ ସଭା ସମିତି କରି ଏକ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛି। ମୋଟର ବାଇକ୍ରେ ଦୁଇ ଜଣ ବସିଲେ ହେଲମେଟ୍ ପିନ୍ଧିବା ଜରୁରୀ ବୋଲି ପୋଲିସ କହିଥିବାରୁ ଏହାକୁ ନେଇ ବାଇକ୍ ଚାଳକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିଭଳି ପାର୍କିଂ ଫିକୁ ନେଇ ଲୋକେ ପ୍ରତିକ୍ରିୟା ଦେଖାଇଲେଣି। ବିକାଶମୂଳକ କାର୍ଯ୍ୟ ନାଁରେ ଖୋଳାପୋତା ଖେଳ ଚାଲିଛି। ସ୍ୱେରେଜ କାର୍ଯ୍ୟ ସରିନଥିବାରୁ ବିଭିନ୍ନ ୱାର୍ଡରେ ଅଣ୍ଟାଏ ଅଣ୍ଟାଏ ଖାଲ ରହିଛି। ମହିଳାମାନଙ୍କ ସୁରକ୍ଷା ନେଇ କମିଶନରେଟ୍ ପୋଲିସ ବିରୁଦ୍ଧରେ ଜନ ଅସନ୍ତୋଷ ଦେଖାଦେଇଛି। ବିଏମ୍ସି କମିଶନର ବିଭିନ୍ନ ୱାର୍ଡ ବୁଲିଥିଲେ ମଧ୍ୟ ଜନପଥ ଯାନବାହନ ଚାଳକଙ୍କ ଯାତନା ଦେଉଛି। ସହରର ଜବରଦଖଲ ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି, କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବିଏମ୍ସି ନିର୍ବାଚନରେ ଏହା ପ୍ରଭାବ ପକାଇପାରେ ବୋଲି ବିବେଚନା କରାଯାଉଛି। Bureau report, Metro TV.
Get freedom from foreign apps. Say no to Videshi Maal. Time to go for Made in India. Engage, entertain, and become a social media star.